ଆମେରିକୀୟ ବରକୁ ସମ୍ବଲପୁରୀ କନ୍ୟା। ପ୍ରସିଦ୍ଧ ରଙ୍ଗବତୀ ଗୀତ ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ନାତୁଣୀ ପାୟଲ ହରିପାଲ ଆମେରିକାର ନ୍ୟୁଜର୍ସି ସହର ବାସିନ୍ଦା କାଏଲ ଜନ୍ ଫିଗୋଲାଙ୍କୁ ବିବାହ କରି ଏବେ ଚର୍ଚ୍ଚାରେ। ଉଭୟ ପ୍ରଥମେ କୋର୍ଟରେ ମେ 8 ତାରିଖରେ ବିବାହ କରିଥିଲେ। ପରେ ମେ 13ରେ ସମ୍ବଲପୁରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ତେବେ କାଏଲ ଜନ୍ ଫିଗୋଲାଙ୍କ ବାପା ମାର୍କ ଫିଗୋଲାଙ୍କଠାରୁ ଅନଲାଇନରେ ଗିଟାର ଶିକ୍ଷା ଗ୍ରହଣ କରୁଥିଲେ ପାୟଲ। ଏହି ଶିକ୍ଷା ସମୟରେ କାଏଲି ଏବଂ ପାୟଲଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଆରମ୍ଭ ହୋଇଥିଲା ପ୍ରେମ। ଦୁଇ ପ୍ରେମ ପକ୍ଷୀ ନିଜ ନିଜ ପରିବାରକୁ ଜଣାଇଥିଲେ ମନର କଥା। ମିଳିଲା ସବୁଜ ସଂକେତ। ଶେଷରେ ବାଜିଲା ସାହାନାଇ। ଆମେରିକାରେ ୱେବ୍ ଡେଭଲପମେଣ୍ଟ କାମ କରୁଥିବା କାଏଲ ଫିଗୋଲା ଓଡ଼ିଆ ଝିଅକୁ ଜୀବନସାଥୀ ଭାବରେ ଗ୍ରହଣ କରି ବେଶ୍ ଖୁସି ଅଛନ୍ତି। ସମ୍ବଲପୁର ସାମ୍ବାଦିକ ଭବନରେ ପୁରା ପରିବାର ପହଞ୍ଚି ସମସ୍ତଙ୍କର ଆଶୀର୍ବାଦ କାମନା କରିଥିଲେ।
My father teaches music online, and she was learning. That's how we met. And we just started talking every day, and then I met her, and
It was a online meeting first.
Now we're married.
It was online meeting. Oh,
Yeah, first meet online. Oh, there's so many traditions and cultures, like very beautiful, like rituals. What do you call them? Like rituals. Yeah, like Sangeet and Haldi and all these things. They don't have this in America. It's very colorful and beautiful. Yes.
Indian
Sooner.
2021ରୁ ମୁଁ ତାଙ୍କର ବାପା ନୁ ମ୍ୟୁଜିକ୍ ଶିଖିବା ଷ୍ଟାର୍ଟ କଲି, ଗିଟାର। ତାଙ୍କର ବାପା ମୋ ଟିଚର, ମ୍ୟୁଜିକ୍ ଟିଚର। ତ 2021ରୁ ଆମେ ଷ୍ଟାର୍ଟ କଲୁ। ତାଙ୍କର ସାଙ୍ଗେ କାମ ବି ମୁଇଁ କରିଛେ। ମୋର ବହେନ ତାଙ୍କର ସାଙ୍ଗେ କାମ କରିଛେ, ମୁଇଁ କାମ କରିଛେ। ଏଣ୍ଡ ତାରପରେ ଗୋଟେ ଫ୍ୟାମିଲି ରିଲେସନ୍ ହେଲା। ତ 2024ରେ ଆମେ କଥା ହେବା ଷ୍ଟାର୍ଟ କଲୁ। ତାଙ୍କର ବାପାର ଥ୍ରୁରୁ ହିଁ ମୁଇଁ ତାଙ୍କର ସାଙ୍ଗେ କଥା ହେଲି। ତାଙ୍କର ବାପା କଣ୍ଟାକ୍ଟ ସେୟାର କଲେ ଆଉ ମୋତେ କହିଲେ କି ମାନେ ତାଙ୍କ ଥ୍ରୁରୁ ଆମେ କଥା ହେବା ଷ୍ଟାର୍ଟ କଲୁ। ଆଣ୍ଡ then we decided କି ଆମେ ମିଟ୍ କରମୁ। ମୁଇଁ ମୋର ଫ୍ୟାମିଲିକେ ଜଣାଲି ତାଙ୍କର ବିଷୟରେ। ତାଙ୍କର ଫ୍ୟାମିଲିକେ ତ ଅଲରେଡ଼ି ଜାଣିଥିଲେ ମୋର ଫ୍ୟାମିଲି। ତ ତାରପରେ 20 ଏଛେନ୍ ଫେବୃଆରୀରେ ସେ ଆସିଲେ ଇଣ୍ଡିଆ ଆଣ୍ଡ କୋର୍ଟ ମ୍ୟାରେଜ୍ ଆମର ଥିଲା 8 ତାରିଖ।
ଦୁଇଙ୍କର ପ୍ରେମ, ଦୁଇଙ୍କର ସଦ୍ଭାବନାକୁ ନେଇକି ଆମେ ତାଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଚେଷ୍ଟା କରୁଛୁ, ଯୋଉଟାକି ଆମ ପରମ୍ପରା ଅଛି, ବୈଦିକ ପରମ୍ପରା। ସେଇ ପରମ୍ପରାରେ ଆଜି ଏମାନେ ସମସ୍ତେ ଗୋଟେ ସୂତ୍ରରେ ବନ୍ଧା ହେଲେ, ବୈବାହିକ ଜୀବନ ଆରମ୍ଭ କରିଲେ। ସେଇଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରୁଛି।